ବରମୁଣ୍ଡା ଗୋଟେ କାହାଣୀ, ଗୋଟେ କବିତା, ଗୋଟେ ଗଳ୍ପ, ଗୋଟେ ଏକାଙ୍କିକା। ଜୀବନ ଅପେରାର ଅଭୁଲା ଚିତ୍ର। ତାକୁ ଲେଖିଦେଲେ ସେ ପୋଥିଟିଏ, ନଲେଖିଲେ ଛାତି ତଳର ସ୍ମୃତିଟିଏ। ଅନେକ ବସନ୍ତ ବିତିଛି, କୃଷ୍ଣଚୂଡ଼ାର ରଙ୍ଗ ଛାଡ଼ିଛି। ଶ୍ରାବଣ ପିଠିରେ ସାଧବ ବୋହୂଟି ଚୁପି ଚୁପି ଚାଲି ବି ଯାଇଛି। ହେଲେ ବରମୁଣ୍ଡା ପ୍ରେମ, ପ୍ରଣୟ, ପ୍ରୀତି, ପଲ୍ଲବ, ପ୍ରତାରଣା, ବିଦାୟ, ବିଦାର, ମିଳନ, ଆତୁର, ଆହ୍ଲାଦ, ଏମିତି ଜୀବନର ଅନେକ ନିଚ୍ଛକ ଶବ୍ଦକୁ, ବାସ୍ତବତାର ଚିତ୍ରକୁ ସ୍ମୃତିପଟରେ ସାଇତି ରଖିଛି। ବୁଢ଼ା ବରଗଛ ସାଜି ଇତିହାସ କହୁଛି।
ସେ ଏମିତି କେମିତି ହେଲା? ଜୀବନ ନଥାଇ ଜୀବନଧାରା ବନିଗଲା, ହୃଦୟ ନଥାଇ ହୃଦୟ ଜିତିନେଲା, ନିଶ୍ୱାସ ନଥାଇ ନିଜର କରିନେଲା, ଆଉ ଶକ୍ତ ସୂତାରେ ସମ୍ପର୍କ ଯୋଡ଼ିଦେଲା। ସେଥିପାଇଁ ତ ତାକୁ ଦେଖିଲେ ବେଳେବେଳେ ଈର୍ଷା ହୁଏ ଆଉ ପଚାରିବାକୁ ଇଚ୍ଛା ହୁଏ, ରେ ବରମୁଣ୍ଡା, ତୁ ଏମିତି କେମିତି ହେଲୁ ରେ?
1948 ମସିହା, ଭୁବନେଶ୍ୱର ହୁଏ ଓଡ଼ିଶାର ରାଜଧାନୀ। ବର୍ଷର ସଂଖ୍ୟା ଗଣିତରେ ଧୀରେ ଧୀରେ ବିସ୍ତାରୀ ହେଉଥିଲା ଭୁବନେଶ୍ୱର। ଏତିକି ବେଳେ ଦରକାର ପଡ଼େ ରାଜ୍ୟସ୍ତରୀୟ ବିଶାଳ ବସଷ୍ଟାଣ୍ଡ। 1992 ମସିହାରେ ଯେତେବେଳେ ବସଷ୍ଟାଣ୍ଡ ପାଇଁ ଜାଗା ଖୋଜା ହେଉଥାଏ, ସେତେବେଳେ ତ୍ୟାଗ ତିତିକ୍ଷାର ପଣତ ପାରି ଦେଇଥିଲା ବରମୁଣ୍ଡା। ଦେଖାଇଥିଲା ବଡ଼ପଣିଆର ସବୁଠୁ ବଡ଼ ଉଦାହରଣ। ଖଣ୍ଡଗିରି ପାଦଦେଶରେ 15 ଏକର ବିଶିଷ୍ଟ ଖେଳପଡ଼ିଆ ବନିଯାଇଥିଲା ଭୁବନେଶ୍ୱରର ଆଉ ଏକ ପରିଚୟ। ଅସ୍ଥାୟୀ ସ୍କୁଲ ଘର ଭାଙ୍ଗି ଠିଆ ହୋଇଥିଲା ଯୋଗାଯୋଗର ବରମୁଣ୍ଡା କୀର୍ତ୍ତିସ୍ତମ୍ଭ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ।
ଓଆରଟିର ବସ୍ ଚାଲେ, ଓଏସ୍ଆରଟିସିର ବସ୍ ଚାଲେ, ପ୍ରାଇଭେଟ୍ ବସ୍ ଏତେ ନଥାଏ। ଏସବୁ ଧୀରେ ଧୀରେ ପରିବର୍ତ୍ତିତ ହେଲା, ବସ୍ ଷ୍ଟାଣ୍ଡ ଗଢ଼ି ଉଠିଲା। ଆଉ ତ ସେ ରୂପ ମନେ ପଡ଼ୁନି, ସେ ରୂପ ସବୁ ହଜି ହଜି ଗଲାଣି। ଗୋଟାଏ ପଟରେ ସବୁ ଦୋକାନ ଗୁଡ଼ାଏ ଥିଲା, ଭିତରେ ନଥିଲା। ଭିତରେ ଅଳ୍ପ କିଛି ଖବରକାଗଜ ବାଲା ବସୁଥିଲେ, ଏବେ ବି ବସୁଥିଲେ ସେମାନେ। ସେଥିରେ ଅନେକ ନାଇଟ୍ ବସ୍ ଯାଉଥିଲା, ଦୂରଗାମୀ ବସ୍, ବିଶେଷ କରି ଓଏସ୍ଆରଟିସି ତରଫରୁ।
ଗାଁଠୁ ସହର, ପିଲାଠୁ ବୁଢ଼ା, ରାଜଧାନୀକୁ ଯିଏ ଜାଣିଛି, ବରମୁଣ୍ଡାକୁ ସିଏ ଚିହ୍ନିଛି। କୋଟି କୋଟି ହୃଦୟକୁ 15 ଏକରର ଛାତିରେ କୋଳେଇ ଧରିଥିବା ବିରାଟ ହୃଦୟ ତାର। ସୁଖ ଦୁଃଖ, ଲୁହ ହସରେ ଫେଣ୍ଟା ହୋଇଥିବା ବିଶାଳ ମନ ବି ତାର। ସେ ଶୁଣିଛି ବସ୍ ଭିତରୁ ପ୍ରେମିକର ଗୁମୁରି କାନ୍ଦ। ସେ ଦେଖିଛି ବାପାର କୁକେଇ ଉଠାଇବାକୁ ଯାଉଥିବା ପୁଅର କୋହ। ଭରସାର ସହରରେ ଭଡ଼ାଟିଆର ଭାରି ମନକୁ ପଡ଼ିଛି। ଚାକିରି ଆଶାରେ ପାଦ ଦେଇଥିବା ଯବାନ ପୁଅର ବିତୃଷ୍ଣା ବି ଅନୁଭବ କରିଛି। ଘରକୁ ଲେଉଟିବାର ଖୁସି ଦେଖିଛି, ପୁଣି ଅବୁଝା କୁନି ପିଲାଠୁ ଚକୋଲେଟ୍ ଆଣିଦେବାର ଅଳି ଶୁଣିଛି। ଅଟୋବାଲାର ଡାକ, ବାରମଜାର ବେପାର, ପଛକୁ ଚାଲ ପଛକୁ ଚାଲର କୋଳାହଳ, ପେପର ପେପରର ସେ ଶବ୍ଦ ତ ତାରି ଶରୀରରେ ରୁନ୍ଧି ହୋଇଛି।
ଆମେ ବରମୁଣ୍ଡା ହେଲା ଆମର ଭାତ ହାଣ୍ଡି। ଆମେ ସିଆଡ଼ୁ ଏତେ ବାଟରୁ ଆସୁଛୁ, 70-80 କିଲୋମିଟର ଛାଡ଼ିକି ଆସୁ। ଏଇଠୁ 2 ପଇସା ନେଲେ ଆମେ ପିଲା ଛୁଆ କୁଟୁମ୍ବ ପୋଷିବୁ, ଆଉ କ'ଣ କରିବୁ? ଏଠି ଯାହା ବେପାର ବାଣିଜ୍ୟ କରିକି ଏଠୁ ପେଟ ପୋଷୁଛୁ, ଆଉ କ'ଣ କରିବୁ? ସେମିତି ବେପାର ପତ୍ର ହେଉନି, 400 500 600 ଏଠି ଯାହା ଯେତେବେଳେ ହେଉଛି।
କେତେ ବର୍ଷ ହେଲା ଏଠି ରହିଲେଣି?
ଆଜ୍ଞା, ଏଠି 10-12 ବର୍ଷ ହେଲା ରହିଲୁଣି। ଆଉ
ମୁଖ୍ୟତଃ ବରମୁଣ୍ଡା ବସଷ୍ଟାଣ୍ଡ, ଏଠି ଯେତେ ଯୁଆଡ଼ୁ ଗାଡ଼ି ସବୁ ଏଇଠି ଆସିକି ପହଞ୍ଚେ, ଆଉ ସବୁ ଗାଡ଼ି ଏଇଠି ବି ଆଭେଲେବୁଲ୍ ମିଳିଯାଏ। ସବୁବେଳେ ମୁଁ 10-15 ବର୍ଷ ହେଲା ଜବ୍ କରିଛି ଏଠି। ସବୁବେଳେ ବସଷ୍ଟାଣ୍ଡ ବରମୁଣ୍ଡାରୁ ବସ୍ ଧରିକି ଯାଏ, ଭଦ୍ରକ ଯାଉଁ, ଭଦ୍ରକ ବାସୁଦେବପୁର।
ଆଜି ବରମୁଣ୍ଡା ନୂଆ ରୂପରେ ଆସିଛି। 5T ସ୍ପର୍ଶରେ ସବୁଆଡ଼େ ନୂଆ ଲାଗୁଛି। ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ ଟ୍ରାନଜିଟ୍ ସିଷ୍ଟମ ବସ୍ ଟର୍ମିନାଲ ଭାବେ ବରମୁଣ୍ଡାକୁ ବିକଶିତ କରାଯାଇଛି। ବିମାନ ବନ୍ଦରରେ ମିଳୁଥିବା ସୁବିଧା ଏଇଠି ପାଇପାରୁଛନ୍ତି ଜନସାଧାରଣ। ନବୀନ ଓଡ଼ିଶାର ନୂଆ ରୂପ ଭାବେ ଉଭା ହୋଇଛି ଏହି ଅନ୍ତରାଜ୍ୟ ବସ୍ ଟର୍ମିନାଲ।
ଚେହେରା ବଦଳିଛି, ନାଁ ବି ବଦଳି ଯାଇଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁରେ ନାମିତ ହୋଇଛି ବରମୁଣ୍ଡା ବସଷ୍ଟାଣ୍ଡ। ହେଲେ ଏଇ ବରମୁଣ୍ଡାକୁ କିଏ ଭୁଲିବ ଯେ? ସେ ପରା ଗୋଟେ ଅନୁଭୂତି, ସେ ପରା ଗୋଟେ ସ୍ମୃତି।
ମୋର, ଆପଣଙ୍କର, ଆମ ସମସ୍ତଙ୍କର। ବରମୁଣ୍ଡା ଖାଲି ଗୋଟେ ନାଁ ନୁହେଁ, ଗୋଟେ ଇମୋସନ୍। କାଲି ଥିଲା, ଆଜି ଅଛି, ଆଉ କାଲିକି ବି ଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ରଜତ ପଣ୍ଡା, ନନ୍ଦିଘୋଷ ଟିଭି।